ଗୋଟେ ଥର କରିନିଅନ୍ତୁ, ଆପଣଙ୍କର ସବୁଦିନର ସମସ୍ୟା ମିଟିଯିବ। ହଁ ସାଙ୍ଗମାନେ, ଚୁହା ମାନେ ମୂଷା। ମୂଷାର ନାଁ ତ ଆପଣ ଜାଣିଥିବେ, ସମସ୍ତଙ୍କ ଘରେ ମୂଷା ଗୋଟେ ବହୁତ ଭଲ କୁଣିଆ ହେଇକି ରହିଥାଏ। ଆଉ ଜିଦ୍ଦି ମୂଷା ଯେଉଁମାନେ କେବେ ଯିବାକୁ ପସନ୍ଦ କରନ୍ତିନି। ମୂଷାମାନେ ମୁଖ୍ୟତଃ ଆମର ନଳ ନର୍ଦ୍ଦମା ଦେଇକି ଆସନ୍ତି, ଗାତ ବିଲ ସବୁଠୁରୁ ଆସନ୍ତି ଆଉ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସାଙ୍ଗରେ ନେଇକି ଆସନ୍ତି। ଆଉ ଆମ ଘର ସାରା କୋଉଠି ଝାଡ଼ା କରିଥିବେ, କୋଉଠି ଜିନିଷ ଖାଇବେ, କାଟିବେ। ଯଦି ମୂଷା ଔଷଧ ଆମେ ଥଉଛୁ, ତାହେଲେ କୋଉଠି ମରିକି ପଡ଼ିଲେ ଖୋଜିବା ବଡ଼ କଷ୍ଟ। ଘରେ ଯଦି ପିଲା ଅଛନ୍ତି ଆହୁରି କଷ୍ଟ। ତ ମରିକି ପଡ଼ିକି ଗନ୍ଧ ହେବେ, ସବୁଠୁ ଭଲ ଉପାୟ କରିବା ଯୋଉଟାକି ମୂଷା ଖାଇକି ଆପଣଙ୍କ ଘରୁ ବାହାରିବେ। ଥରେ ବାହାରିଲେ ସେ ଦୁଆର ମୁହଁ ସେ କେବେ ମାଡ଼ନ୍ତିନି। ଚାଲନ୍ତୁ ଜାଣିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି କୋଉଠି ଦେଖୁଛନ୍ତି ଦୟାକରି ନା ସାରା ଗର୍ଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ସାଙ୍ଗମାନେ, ସବୁଠୁ ବଡ଼ ସମସ୍ୟା ହେଉଛି ଆଜିକା ଡେଟ୍ରେ ସମସ୍ତଙ୍କ ଘରେ ମୂଷା। ମୂଷା କୌଣସି ଜାଗା ଦେଖେ ନାହିଁ, ଯୋଉଠିକି ଚାଳ ଘର, ଛପର ଘର, କାନ୍ଥ ଘର, ଆଜବେଷ୍ଟ ଘର, ଛାତ ଘର, କିଛି ଜାଗା ଦେଖା ନାହିଁ। କୋଉଠି ବିଲରେ ଫସଲ କାଟିଲାଣି ତ କୋଉଠି ବାଡ଼ି ବଗିଚାରେ ଚାଷବାସ ଆମର ନଷ୍ଟ କଲାଣି। ତ ସବୁ ଜାଗାରେ ମୂଷାର ଆତଙ୍କରେ ସମସ୍ତେ ବହୁତ ବ୍ୟସ୍ତ ହୁଅନ୍ତି। ଛୋଟ ଜିନିଷଟେ ଚାଲନ୍ତୁ ଦେଖିବା। ଆପଣଙ୍କ ଘରେ ଅଛି, ଆମେ ଔଷଧପତ୍ର ଆଜି କିଛି ବ୍ୟବହାର କରିବାନି, ଔଷଧପତ୍ରର ବ୍ୟବହାର ଆଜି ବନ୍ଦ। ତ ଏଠି କ'ଣ କରିବା ଆମେ? ବାଦାମ। ବାଦାମ ଦେଖନ୍ତୁ, ଶୀତ ଦିନରେ ବହୁତ ଫ୍ରେଶ୍ ଫ୍ରେଶ୍ ବାଦାମ ଆସେ। ଏମିତି କହିବାକୁ ଗଲେ ବର୍ଷ ସାରା ବାଦାମ ମିଳେ, ଚିନା ବାଦାମ। ଆଉ ଆପଣ କ'ଣ କରିବେ, ଶୀତ ଦିନରେ ଯେଉଁ ଫ୍ରେଶ୍ ବାଦାମ, ଯେଉଁଟାକି ଆମେ ମାର୍କେଟରୁ ପୁରା ଫ୍ରେଶ୍ ବାଦାମ କିଣିକି ଆଣିଛେ, ଯେଉଁ ବାଦାମ ରଖିଦେଇଥିବେ ସେଇଟା କରିବେନି। ଆଉ ଚୋପା ଲଗା ବାଦାମ, ଛଡ଼େଆ ଯେଉଁ ବାଦାମ, ଖୋଲା ବାଦାମ ମିଳୁଛି, ସେ ବାଦାମ ଆଣିବେନି, କାରଣ ତାର ବାସ୍ନା ଅଲରେଡ଼ି ଉଡ଼ି ଯାଇଥାଏ। କୌଣସି ଗୋଟେ ଜିନିଷ ଅର୍ଗାନିକ୍ ଯେଉଁ ଆମେ ଆଣିଲେ, ଚୋପା ଛଡ଼େଇକି ଖାଇଲେ କେତେ ସ୍ୱାଦ ଲାଗେ, ସେଇ ଜିନିଷଟି ଆପଣ ନେବେ। ତ ସେଇ ଯେଉଁ ଚୋପା ଲଗା ବାଦାମ ଆଜିକା ବଢ଼ିଆ, ଆଜିକା ଡେଟ୍ରେ ଶୀତଦିନିଆ ବାଦାମ ଆସୁଛି, ତାକୁ ନେବେ, ଭଲିକି ଟିକେ ଭାଜିଦେବେ। କାରଣ ଭାଜି ସାରିଲା ପରେ ତାର ଗୋଟେ ଯେଉଁ ବାସ୍ନା ଥାଏ, ସେଇ ବାସ୍ନାଟା ନା ସେମାନଙ୍କୁ ବହୁତ ମୋହିତ କରେ। ତ ଆମେ କଞ୍ଚା ବାଦାମ ନେବାନି, କାରଣ କଞ୍ଚା ବାଦାମର ଏତେ ବାସ୍ନା ନଥାଏ। ଆଉ ବାଦାମ ମଧ୍ୟ ଆପଣ ଜାଣିଥିବେ, ବିଲମାନଙ୍କରେ ଆପଣ ବାଦାମ ଚାଷ କରୁଛନ୍ତି, ମୂଷା ଖାଇଗଲାଣି, ଖୋଳିକି ଖାଇଗଲାଣି ବାଦାମ। ଏମିତି ବି ହୁଏ, ଧାନ ଖାଇଗଲାଣି। ବହୁତ ଲୋକଙ୍କର ମୋ ଭିଡ଼ିଓରେ କମେଣ୍ଟ ଆସୁଛି, ବିଲ ବାଡ଼ିରୁ ମଧ୍ୟ ମୂଷା ଖାଇଯାଉଛନ୍ତି, ଧାନ ନଷ୍ଟ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ତ ଦେଖନ୍ତୁ, ବାଦାମ ମଧ୍ୟ ବହୁତ ମାତ୍ରାରେ ମୂଷା ଖାଆନ୍ତି। ତ ବାଦାମ ମୁଁ ନେଇଗଲି, ଆପଣ ବାଦାମ ନେଇଯିବେ, ନେଇକି ଚୋପା ଛଡ଼େଇ ଦେବେ, ଉପର ଚୋପା ଛଡ଼େଇ ଦେବେ, କିନ୍ତୁ ଏଇ ଯେଉଁ ପତଳା ଚୋପାଟି ଏକୁ ଭୁଲରେ ଛଡ଼େଇବେନି, କାରଣ ଏଇ ଚୋପାରେ ବାସ୍ନା ଥାଏ, ସେ ବାସ୍ନାକୁ ସେମାନେ ଆକୃଷ୍ଟ ହୁଅନ୍ତି। ତ ଆକୃଷ୍ଟ ହେବା କ୍ଷଣି ହିଁ ଆମେ ଏଇ ଜିନିଷଟି କରିବା। ଆପଣଙ୍କୁ ମିନିମମ୍ 5 ମିନିଟ୍ ଲାଗିବ। ଖାଲି ବାଦାମ ନେଇଗଲେ ତ ହେବନି, ବାଦାମରେ ଟିକେ ଆମେ କିଛି ମିଶେଇଲେ ଯାଇକି ସେମାନଙ୍କୁ ଆମେ ଭିଡ଼ିବା, ଖାଇବା ପ୍ରତି ଆମେ ତାକୁ ଆକୃଷ୍ଟ କରିବା। ଆଉ ମୂଷା ସବୁବେଳେ ଖାଇବା ପ୍ରତି ହିଁ ଆକୃଷ୍ଟ ହେଇକି ଆମ ଘର ଛାଡ଼ନ୍ତି ନାହିଁ। ଆମ ଘରେ ବେସିକାଲି ସେମାନେ ରୁହନ୍ତି ଯୋଉଠି ଖାଦ୍ୟ ରହିଲା, ଯୋଉଟାକି ଆମର ଯୋଉଠି ଧାନ ଚାଉଳ ରହୁଛି, ଷ୍ଟୋର ରୁମ୍, ରୋଷେଇ ଘର, ଡଷ୍ଟବିନ୍, ତ ସେଇ ଜାଗା। ତ ଦେଖନ୍ତୁ, ମୁଁ ବାଦାମ ଏଇଠି ଗୁଣ୍ଡ କଲିନି ବେଶୀ। ଆପଣ ମିକ୍ସଚରରେ ପକେଇକି ଗୁଣ୍ଡ କରିବେନି, ମିକ୍ସି ଜାର୍ରେ, କାରଣ ପୁରା ପେଷ୍ଟ ହେଇଗଲେ ତେଲ ବାହାରିଯିବ, ସେ କାମ କରିବେନି। ହେମଦସ୍ତାରେ ପକେଇବ, ଏମିତି ଦରଦରା ଭଳା ଗୁଣ୍ଡ କରିବେ, ଖଦଡ଼ ଖଦଡ଼ ଗୁଣ୍ଡ କରିବେ। ତାପରେ ତାକୁ ସାଇଡ଼ରେ ରଖିବା, ତା କାମ ମୁଁ କରିକି ଆପଣଙ୍କୁ ଜଣେଇବି କେମିତି କରିବେ। ତାପରେ ମୁଁ ସୁଜି ନେଇଗଲି, ଛୋଟ ଦାନା ସୁଜି ନେବେ, ଯୋଉଟାକି ଆମର ଉପମାରେ ପଡ଼େ, ବଡ଼ ଦାନା ନୁହଁ, ଛୋଟ ଦାନା, ଏମିତି ଧଳା ଧଳା। ଏଇଟାକୁ ମୁଁ 1.5 ଚାମଚ ନେଲି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଆମର ଅଟା 2 ଚାମଚ ମୁଁ ଏଠି ନେଲି। ଅଟା ସୁଜି ଆପଣ ଭଲ ଭାବରେ ମିଶାଇ ଦେବେ, କାରଣ ଅଟା ସୁଜି ଖାଦ୍ୟ ସେମାନେ ପ୍ରିୟ। ଅଟା ଜାଗାରେ ଆପଣ ବେସନ, ମଇଦା, ଆପଣ ବାଜରାର ଅଟା, ଜୱାର ଅଟା, ମକା ଅଟା ଆପଣ ନେଇପାରିବେ। ଖାଇବାର କୌଣସି ଇନଗ୍ରିଡ଼ିଏଣ୍ଟସ୍ ଆପଣ ଆଡ଼୍ କରିବେ, ନହେଲେ ବିସ୍କେଟକୁ ପାଉଡ଼ର କରିକି ବିସ୍କେଟ ପାଉଡ଼ର, ପାଉଁରୁଟିକୁ ଆପଣ ଗୁଣ୍ଡ କରିବେ ତା ପାଉଡ଼ର, ସବୁ ଖାଇବା ପ୍ରତି ସେମାନେ ଭାରି ଆକୃଷ୍ଟ ହୁଅନ୍ତି। ସବୁ ଜିନିଷକୁ ବହୁତ ବଢ଼ିଆକି ମିଶାଇ ଦେଲେ, ଠିକ୍ ଅଛି। ଦେଖନ୍ତୁ, ମିଶିଗଲା। ତାପରେ ତୃତୀୟ ଜିନିଷଟି ହେଇଗଲା ଆମର ଗୁଆ ଘିଅ। ସମସ୍ତଙ୍କ ଘରେ ଗୁଆ ଘିଅ ଆଭେଲେବୁଲ୍ ଥାଏ। ଆଉ ଗୁଆ ଘିଅ ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଖାଇବା ପ୍ରତି ଆହୁରି ଲୋଭ କରିବ। ଆଉ ୟାର ବାସ୍ନା ଏତେ ଦୂର ପର୍ଯ୍ୟନ୍ତ ଯାଏ। ଆଉ ମୂଷାଙ୍କ ଔଷଧ ଆପଣ ଯଦି ବଜାରରୁ କିଣିକି ଆଣନ୍ତି, ଆପଣ ମାର୍କ କରିଥିବେ ସେଥିରେ ଗୁଆ ଘିଅ ଥାଏ, କାରଣ ଗୁଆ ଘିଅରେ ମୂଷା ବହୁତ ଆକୃଷ୍ଟ ହୁଅନ୍ତି, ଚୁମ୍ବକ ପରି ଭିଡ଼ିକି ଆସିବେ। ୟାର ବାସ୍ନା ଦୂର ପର୍ଯ୍ୟନ୍ତ ଯିବ। ଗୁଆ ଘିଅ ପକେଇବେ, ପାଣି ପକେଇବେ, ଆପଣ ଧୀରେ ଧୀରେ କରିକି ତାକୁ ପେଷ୍ଟ କରିବେ। ଆଉ ଏମିତି ପେଷ୍ଟ କରିବେ, ଟିକେ ପାଣିଆ କରିବେ। ଦେଖନ୍ତୁ ମୁଁ କେମିତି କଲି, ପୁରା ଟାଣ କରିବେନି, ପୁରା ପାଣିଆ କରିବେନି, ଏଇଭଳି ପତଳା ଟିକେ ଆମର ଅଟା ଡୋ ଯେମିତି ହୁଏନି, ଦେଖନ୍ତୁ ସେଇଭଳି ଆପଣ କରିବେ, କାରଣ ଏଇଟା ଧୀରେ ଧୀରେ ଟାଣିବ। ତେଣୁକରି ସୁଜିଟା ପାଣି ଟାଣିବ, ଅଟା ମଧ୍ୟ ଅଛି। ଆଉ ଦେଖନ୍ତୁ, ହେଇଗଲା ଆମର ଗୋଟେ ବଢ଼ିଆ ଜିନିଷଟେ।
ଆମେ ଏକୁ ରଖିଦେବା ସାଇଡ଼୍ରେ। ତାପରେ ଆମେ ଆଉ ଗୋଟେ କାମ କରିବା। ଏଇ ଯେଉଁ ବାଦାମକୁ ମୁଁ ଗୁଣ୍ଡ କରିକି ରଖିଥିଲି, ସେଥିରେ ଆମର ଲଙ୍କା ପାଉଡର, ଆପଣଙ୍କର ଯେତେ ରାଗର ଲଙ୍କା ପାଉଡର ଅଛି ଆପଣ ନେଇପାରିବେ। ଆଉ ଯଦି ନାହିଁ, ଲାଲି ଲଙ୍କା, ଶୁଖିଲା ଲଙ୍କାକୁ ଆପଣ ଗୁଣ୍ଡ କରିଦେବେ, ମଞ୍ଜି ସହ ସବୁ ପକେଇଦେବେ ଏଥିରେ। ଲଙ୍କା ପାଉଡର ସେମାନଙ୍କର ଭାରି ଆଲର୍ଜି। ତାପରେ ନେଇଯିବେ ରସୁଣ। ରସୁଣ ଛେଚିଦେବେ ୟା ଭିତରେ ପକେଇକିରି। ରସୁଣ ପେଷ୍ଟ କରି ପକେଇବେ, ନହେଲେ ପିଆଜ ଟିକେ କାଟିକିରି ଛେଚିକି ପକେଇଦେବେ। ଦେଖନ୍ତୁ, ମୂଷାଙ୍କୁ ଖାଇବା ପାଇଁ ଆମେ ଆକୃଷ୍ଟ କରୁଛେ, କିନ୍ତୁ ତାଙ୍କୁ ଏଇସବୁ ଜିନିଷ ଆଲର୍ଜି। ଆପଣ ମାର୍କ କରିବେ, ମୂଷାଙ୍କୁ କୋଉ କୋଉ ଜିନିଷ ଆଲର୍ଜି, ସେଇ ଜିନିଷ ହିଁ ଆପଣ ବ୍ୟବହାର କରିବେ। ଆଉ ଆମେ ଔଷଧ ଘରେ ଥୋଇବାନି। ଔଷଧ ରଖିଲେ ଆମ ଘରେ ଛୋଟ ପିଲା ଅଛନ୍ତି, ଜୀବଜନ୍ତୁ ଆମେ ରଖୁଛେ, କିଏ କୋଉଠି ମୁହଁ ମାରିଦେବ, ଡର ମନରେ ସବୁବେଳେ ବସିକି ଥିବ। କେତେବେଳେ ଅନ୍ୟମନସ୍କ ରହିବା, କିଛି ନା କିଛି ଘଟିଯିବ। ତେଣୁକରି ସେସବୁ ଜିନିଷ ଆମେ କରିବାନି। ଏଇସବୁ ଆମେ ରେମେଡ଼ିରେ ମୂଷାଙ୍କୁ ଆମେ ଭଗେଇବା ଘରୁ। ସେମାନେ ଗୋଟେ ଜନ୍ତୁ, ଦେଖନ୍ତୁ, ପୁରା ବହୁତ ପ୍ରକାର ମାତ୍ରାରେ ମାତି ଯାଆନ୍ତି। ହେଇଗଲା, ଆପଣଙ୍କ ସାମ୍ନାରେ ମିଶ୍ରଣ କରିଦେଲି। ତାପରେ ଆମର ଲାଷ୍ଟ ଜିନିଷଟି ସର୍ଫ ପାଉଡର ନେବେ। ଡିଟର୍ଜେଣ୍ଟ ପାଉଡର ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି। ଯେକୌଣସି ସର୍ଫ ଅଛି ଆପଣ ପକେଇବେ, କାରଣ ଏ ସର୍ଫର ବାସ୍ନା ଆମକୁ ଭଲ ଲାଗେନି, ସେମାନଙ୍କୁ ବିଲକୁଲ ଭଲ ଲାଗିବନି। ଏଇ ଯାହା ଜିନିଷ ମୁଁ ଏଥିରେ ସବୁ ପକେଇଲି, ସେମାନଙ୍କର କେବେ ବି ଏଇଟା ହଜମ ହୁଏନି ସେମାନଙ୍କର ଏଇସବୁ ଜିନିଷ। ଦେଖନ୍ତୁ, ଯାହା ମୁଁ ପକେଇଲି, ଏଇଟା ସେମାନଙ୍କର ଗଳାରେ ପୋଡ଼ା ଜଳା ହେବା, ପେଟରେ ତାଙ୍କର ଗଡ଼ବଡ଼ ହେବା, ସବୁ ଜିନିଷ। ଆଉ ସେମାନେ ଜାଣିପାରନ୍ତି। ଆମେ ସିନା ମଣିଷ ଡେରିରେ ଜାଣୁ, କିନ୍ତୁ ପଶୁ ମାନେ, ଆନିମଲ୍ସ ମାନେ, ଏମାନେ ସବୁ ଆଗ, ଏମାନଙ୍କ ବହୁତ ଜ୍ଞାନ, ଏମାନେ ବହୁତ ଜାଣିଯାଆନ୍ତି। ତାଙ୍କର ଘ୍ରାଣ ଶକ୍ତି ବହୁତ ଅଧିକ, ମେମୋରି ପାୱାର, ସ୍ମରଣ ଶକ୍ତି ବହୁତ ଅଧିକ। ତେଣୁକରି ମୁଁ ଯେଉଁ କରିଥିଲି, ଦେଖନ୍ତୁ, ଆମେ ଯେଉଁ କରିଥିଲେ ସେଇଟାକୁ ଆମେ ଗୁଳା କରିକିରି ଏକୁ ଚେପଟା ଚେପଟା କରିଦେବା। କେମିତି କରିବେ? ପୁରୀ ଫୁରୀ ଯେମିତି ହୁଏ, ପିଠା ପିଠା ଯେମିତି ହୁଏ, ସେମିତି ଚେପଟା କରିଦେବା। ଦେଖନ୍ତୁ, ଆଉ ମୁଁ ସେଇ ଏକୁ ବେଶୀ ପତଳା କରିବେନି, ପିଠା ଭଳିଆ ପୁରା ଚେପଟା କରିବେନି, ପୁରା ମୋଟା କରିବେନି, ଗୋଟେ ମିଡ଼ିୟମ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, କାରଣ ଏଇଟା ଧୀରେ ଧୀରେ ପବନ ବାଜିଲେ ଶୁଖିବ। ତେଣୁକରି ପୁରା ପତଳା କଲେ ସେଟା ଫାଟିଯିବ, ଆଉ ପୁରା ମୋଟା କଲେ ସେଟାକୁ ଅସୁବିଧା ତାଙ୍କୁ ସେମାନଙ୍କୁ। ତ ଗୋଟେ ମିଡ଼ିୟମ କନସିଷ୍ଟେନ୍ସି କରିକି ଆମେ ଏକୁ ଏମିତି କରିଦେଲେ। ଦେଖନ୍ତୁ, ବହୁତ ଲୋକଙ୍କର ମୋର ଭିଡ଼ିଓରେ କମେଣ୍ଟ ଆସୁଛି, ଧାନ ଫସଲ ବାରି ମଧ୍ୟ ମୂଷା ନଷ୍ଟ କରୁଛନ୍ତି। ସେମାନଙ୍କ ପାଇଁ ମୁଁ ଗୋଟେ ଏଇ ଭିଡ଼ିଓରେ ଜଣେଇ ଦେଉଛି। ସେଇଟା ଯଦି ଆପଣ ସେମାନଙ୍କୁ ମାରିବାକୁ ଚାହୁଁଛନ୍ତି ଧାନରୁ, ଆମ ବିଲରୁ, ଆପଣ ସାର ଦୋକାନକୁ ଯିବେ। ସାର ଦୋକାନକୁ ମାଗିଲେ ତାଙ୍କ ପାଖରେ ଯେଉଁ ମେଡିସିନ, ସାର ମେଡିସିନ ଅଛି, ସେମାନେ ଦେବେ। ସେଇ ନାଁଟା ମୁଁ ଏଇ ଭିଡ଼ିଓରେ କହିବିନି। ସେଟା ଗୋଟେ ବହୁତ ଜବରଦସ୍ତ ମେଡିସିନ, ଆପଣ ଆଣିବେ। ତାର ବ୍ୟବହାର ମଧ୍ୟ ଆପଣ ଦୋକାନୀକି ପଚାରିକି ଆଣିକି ଆପଣ ବିଲରେ ଆପ୍ଲାଏ କରିବେ। ଘରେ ବିଲକୁଲ ଆପ୍ଲାଏ କରିବେ ନାହିଁ। ତାର କେମିତି ସତର୍କତା ସହିତ ତାକୁ ଆପ୍ଲାଏ କରିବେ, ସେଇଟା ଆପଣ ପଚାରିକି
ଆସିବେ। ଆଉ ସେଇ ଜିନିଷଟି ଆପଣ ବ୍ୟବହାର କଲାବେଳେ ମୁହଁରେ ମାସ୍କ ପିନ୍ଧିବେ, ହାତରେ ଗ୍ଲୋଭ ଲଗେଇବେ, ଆଉ କାହାକୁ ଜଣେଇବେନି। ସେ ଜିନିଷଟି ଧୀରେ କିନା ଆପଣ ବିଲରେ ଆପ୍ଲାଏ କରିବେ। ଜନ୍ତୁଙ୍କ ପ୍ରତି ଟିକେ ଧ୍ୟାନ ରଖିବେ, ଯେମିତିକି ଗାଈ, ଛେଳି, ସେମାନେ ବି ଚରନ୍ତି ବିଲମାନଙ୍କରେ, ଟିକେ ଧ୍ୟାନ ରଖିବେ। ଆପଣ ମୋ ଔଷଧ ରଖିଛନ୍ତି, ପୁରା ବି କେୟାରଫୁଲ ରହିବେ, ଠିକ ଅଛି? ମୂଷା ଆପଣଙ୍କ ବିଲ ଆଖପାଖରେ ବି ରହିବେନି, ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ ପଳେଇବେ। ଏଇଟା ବହୁତ ଜବରଦସ୍ତ ମେଡିସିନଟା। ଏଇଟା ସାର ଦୋକାନକୁ ଆପଣ ଯିବେ, ପଚାରିବେ, ଠିକ ଅଛି? ମୁଁ ଜଣେଇଦେଲି ମୋ ଭିଡ଼ିଓରେ। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ଚପଟା ଚପଟା କରିକିରି ମୁଁ ଏଇଠି ଔଷଧଟି ପକେଇଛି, ମେଡିସିନଟି। ଆଉ ମେଡିସିନଟି ଦୟା କରିକିରି ଆପଣ ଭିତରେ ରଖିବାକୁ ଚେଷ୍ଟା କରିବେ, କାରଣ ଏଥିରେ ଲଙ୍କାଗୁଣ୍ଡ ପଡ଼ିଛି, ସେମାନଙ୍କୁ ଯେମିତି ଜଣା ପଡ଼ିବନି। ବାହାର ଖାଦ୍ୟଟି ସ୍ୱାଦିଷ୍ଟ ହେବା ଦରକାର, ଆଉ ଭିତରର ଜିନିଷଟି ପୁରା କଡ଼ା, ପୁରା ତାଙ୍କ ପାଇଁ ପୁରା ଖତରନାକ। ତେଣୁକରି ଯୋଉଠି ଯୋଉଠି ଟିକେ ଦେଖାଯାଉଛି, ତାକୁ ବନ୍ଦ କରିବେ। ଆପଣ ଆପଣଙ୍କ ହିସାବରେ ଏକୁ ସେପ୍ ଦେବେ, ଯେମିତିକି ପିଠା ଭଳିଆ ଆପଣ ଯେମିତି ସେପ୍ ଦେବେ, ଲମ୍ବା କରିପାରିବେ, ଗୋଲ କରିପାରିବେ। ଏମିତି ଦେଖନ୍ତୁ, କରିଦେଲେ ସେ ସବୁତକ ମେଡିସିନ ଭିତରେ ରହିଲା। ରସୁଣ, ପିଆଜ ସେମାନେ ବିଲକୁଲ ପସନ୍ଦ କରନ୍ତିନି। ଗନ୍ଧ ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ତାଙ୍କ ଗଳା ପୋଡ଼ିବ, ତାଙ୍କ ଡାଇଜେସନ ହେବନି, ସେମାନଙ୍କ ପାଣି ଖୋଜିବେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହୁଏ ତାଙ୍କ ସହିତ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ କ'ଣ କଲି, ସେ ସବୁ ଇଏ ଗୁଡ଼ାକ କରିଦେଲି। ଯୋଉଠି ଆପଣଙ୍କୁ ଲାଗୁଛି ଆପଣଙ୍କ ଘରେ ମୂଷା ଯିବା ଆସିବା କରୁଛନ୍ତି, ଯୋଉଠି ଲାଗୁଛି ଆପଣ ଥୋଇବେ। ଯେମିତି ଘରେ ଇନଡୋର ପ୍ଲାଣ୍ଟ ରହୁଛି, ତା ପାଖରେ ରଖିବେ। ଯିବା ଆସିବା ବାଟ ଅଛି, ସେଠି ରଖିବେ। ଆଉ ଯୋଉ ବାଦାମ ମୁଁ ଏଇଠି ଗୁଣ୍ଡ କରିକି ରଖିଥିଲି, ସେ ବାଦାମ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏ ଯୋଉ ଆମେ କଲେ, ପିଠା ଭଳିଆ କଲେ, ତାକୁ ବାଦାମ ଉପରେ ଟିକେ ମଡ଼େଇ ଦେବେ। ଉପରେ ବାଦାମ ରହିଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବାଦାମ ଲଡୁ ପରି ଏଇଟା ହେଇଗଲା। ସେମାନଙ୍କୁ ନା ଅତି ବଢ଼ିଆ ଲାଗିବ ଏଇ ଜିନିଷ ଖାଇବା ପାଇଁ। ଧରିକି ଭାରି ସୁନ୍ଦର ଭାବରେ ଖାଇବେ। କିନ୍ତୁ ଦିନେ 2 ଦିନ ଭିତରେ ସେ ଖାଇବେ ନିହାତି ଭାବରେ। ଘର ସାରା ବୁଲୁଛନ୍ତି ନା, ଧୀରେ ଧୀରେ ଖାଇବେ ସିଏ। ଖାଇକିରି ସଂଖ୍ୟା କମିବ। ଯୋଉଠି ସେମାନଙ୍କୁ ବିପଦ ଲାଗେ, ସେ ଜାଗା ମାଡ଼ନ୍ତିନି। ଯୋଉଠି ଖାଇବାଟା ଥୋଇବେ, ପାଣି ବିଲକୁଲ ରଖିବେନି। ତାଙ୍କୁ ଶୋଷ ଲାଗିବ। ପେଟରେ ଯଦି ତାଙ୍କର ଭୁଲଭାଲ ଲାଗିଲା, ସେ ସେ ଜାଗାରୁ ଖୋଜି ଖୋଜି ପାଣି ଖୋଜିକି ବାହାରକୁ ଯିବେ। ଯୋଉ ଦୁଆର ମୁହଁ ସେ ଛାଡ଼ିଲେ, ସେ ଦୁଆର ମୁହଁ କେବେ ମାଡ଼ିବେନି। ରୋଷେଇ ଘରେ ମୋଷ୍ଟଲି ମୂଷା ଏପଟ ସେପଟ ହୁଅନ୍ତି। ଗ୍ୟାସ୍ ପାଖ, ତଳ, ଉପର, ଡଷ୍ଟବିନ୍, ଯୋଉଠି ପରିବା ରହୁଛି, ଯୋଉଠି ବାସନ ରହୁଛି, ଯୋଉଠି ଆପଣଙ୍କୁ ଲାଗୁଛି ଆପଣ ଔଷଧଟି ଥୋଇବେ। ଆଉ ଟିକେ ନଜରରେ ରଖିଥିବେ, ପିଲାମାନେ କାଳେ ଧରି ପକେଇବେ, ସକାଳେ ଦେଖୁଥିବେ। ଧୀରେ ଧୀରେ ସେ ଜିନିଷଟି କମି କମି ଆସିବ। ଦୁଆର ବାଟ ଖୋଲା ରଖିଥିବେ, ଯୋଉଠି ଯିବା ଆସିବା କରନ୍ତି, ଲିଫ୍ଟ ପାଖରେ, ପାହାଚ ପାଖରେ କବାଟ ଟିକେ ଖୋଲା ରଖିଥିବେ, ବାରିଆଡ଼େ ଯୋଉଠି ଲାଗୁଛି ରଖିବେ। କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟରେ ଜଣେଇବେ। ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯୋଉଠି ଇଲେକ୍ଟ୍ରିକ୍ ତାର ଅଛି, ଟିଭି ପାଖରେ ସବୁଠି ରଖିବେ, କାରଣ ଏଇସବୁ କାଟନ୍ତି ସେମାନେ। ଆପଣ ଟ୍ରାଏ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘର ମୂଷା ସଂଖ୍ୟା କମି କମି ଆସୁଛନ୍ତି ଆଉ ଆତଙ୍କ ମଧ୍ୟ କମିବ। ଯେଉଁ ମୂଷାଟି ବାହାରକୁ ଗଲା, ସିଏ ଆଉ ଘରକୁ ଆସିବ ନାହିଁ। ମୂଷା ମାରିବାଠୁ ଭଲ ହବ ମୂଷାକୁ ଘରୁ ଭଗେଇବା। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଦେଖାବ କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଆପଣ ଧୀରେ ଧୀରେ ଏଇ ମୂଷା ଆତଙ୍କରୁ ମୁକ୍ତି ମିଳିବ ଆପଣମାନଙ୍କୁ।